Special partner
Secret Temptation Dio's ମହିଳାଙ୍କ ପାଇଁ। ଏଇଟା ସିକ୍ରେଟ୍।
ଆରେ ହଁ, ସତ କଥା ତ, ଏ କଥା ତ ଆମେ ଭାଇକୁ ଯାଇ ଜଣେଇନେ। ଭାଉଜ, ପ୍ଲିଜ୍ ଭାଇଙ୍କୁ କଲ୍ କର ନା।
ଓକେ।
ସରି ପ୍ରାପ୍ତି, ସେ ମୋତେ
ନାଇଁ ପ୍ରିୟାଂଶୁ, ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଜାଣିଛ, ଆମ ଘର ନା ଆମ ପାଖରେ ରହିଗଲା। ଆମକୁ ଆମ ଘରୁ ଆଉ କେହି ବି ବାହାର କରିପାରିବେନି।
ଏ ସମ୍ଭବ କେମିତି ହେଲା ପ୍ରାପ୍ତି? ପ୍ରାପ୍ତି, ଏ ଡକୁମେଣ୍ଟ ସବୁ ମୁଁ ନିଜେ ଦେଖିଥିଲି, କିନ୍ତୁ ଏ ଡକୁମେଣ୍ଟ ଭିତରେ ଏତେ ସବୁ ଜିନିଷ ଥିଲା ମୁଁ ସତରେ ଜାଣିନଥିଲି।
କେମିତି ଜାଣିବ? ସେ ଅନୁଭବ ବାବୁ ତମ ମାଇଣ୍ଡରେ ଏଇଆ କ୍ରିଏଟ୍ କରିଦେଇଥିଲେ ଯେ ଆମ ଘରଟା ତା ନାଁରେ ଅଛି ବୋଲି। ସେ ତମ ମୁଣ୍ଡକୁ ଏମିତି ଟେନସନ୍ ଦେଇଥିଲା ଯେ ତମେ ବୁଝି ହିଁ ପାରୁନଥିଲ କୋଉଟା ଭୁଲ ଆଉ କୋଉଟା ଠିକ୍।
ଓହୋ ଭାଇ, ଏବେ ବହୁତ ବଡ଼ ଟେନସନ୍ ତ ଆମ ମୁଣ୍ଡରୁ ଚାଲିଗଲା ନା। ଆମ ଭାଉଜ ସବୁ କିଛି ଠିକ୍ କରିଦେଲେ। ଏବେ ସବୁ କିଛି ଠିକ୍ ହେଇଯାଇଛି ତ ଯାହା ବି ଆମ ଖରାପ ସମୟ ସବୁ ବିତିଥିଲା ତାକୁ ମନରୁ କାଢ଼ିଦେ। ଏଇ ଖୁସିରେ ଆଜି ଇଭିନିଂରେ ତାହେଲେ ଆମ ଘରେ ଗୋଟେ ଜୋରଦାର ପାର୍ଟି ହେଇଯାଉ ନା କ'ଣ କହୁଛୁ ପୁନୀତ?
You are right, ମୁଁ ଜଷ୍ଟ ସେଇ କଥା ହିଁ ଭାବୁଥିଲି।
ସିଓର ସିଓର ଅନ୍ତରା, ଏଥିରେ ପୁଣି କହିବାର ଅଛି? ଆଜି ଇଭିନିଂରେ ଏ ଘରେ ମୁଁ ଆଉ ପ୍ରିୟାଂଶୁ ମିଶି ସମସ୍ତଙ୍କୁ ପାର୍ଟି ଦେବୁ। ଆଜିର ପାର୍ଟିଟା ଆମ ତରଫରୁ। ଓକେ? ପିସିମା, ଏସବୁର କ'ଣ ଦରକାର ଥିଲା?
ଆରେ ତୁ ଏ ଘରର ଲକ୍ଷ୍ମୀ, ସେଇଟା ତୁ ଆଜି ପ୍ରମାଣ କରିଦେଇଛୁ। ଏମିତିରେ ବି ମାର୍ଗଶିର ମାସ ଚାଲିଛି, ଲକ୍ଷ୍ମୀ ମାଙ୍କୁ ବନ୍ଦାପନା କରି ଘରକୁ ନ ନେଲେ ନା ତାଙ୍କର ଶୁଭ ଦୃଷ୍ଟି ପଡ଼ିବନି।
ଭାଉଜ, ଅନ୍ତରା ଆଉ ମୁଁ ତମକୁ ଆଉ ପ୍ରିୟାଂଶୁ ଭାଇଙ୍କୁ ଗୋଟେ ଛୋଟିଆ ଗିଫ୍ଟ ଦେବାକୁ ଚାହୁଁଛୁ।
କୋଉ ଗିଫ୍ଟ?
ଓହୋ ଭାଇ, ଗିଫ୍ଟ ଦେଲେ ନା ତୁ ଅଟୋମେଟିକଲି ଜାଣିଯିବୁ। ତମେ ଦି ଜଣ ଏଠି ଠିଆ ହେଇଥାଅ, ଆମେ ସାଙ୍ଗେ ସାଙ୍ଗେ ଯାଇକି ଆସୁଛୁ। ଆସ ଆସ, ଦି ଜଣ ଯାକ ଆସ।
ସରି ମ୍ୟାମ୍, ମୁଁ ଆପଣଙ୍କ ଠାରୁ ଟଙ୍କା ନେଇପାରିବିନି। ମୁଁ ଚାହୁଁନି ଆପଣ ମୋତେ ପର୍ସନାଲି କିଛି ହେଲ୍ପ କରନ୍ତୁ।
କାହିଁକି ନା ମୁଁ ଆପଣଙ୍କ ଠାରୁ ପର୍ସନାଲି କିଛି ଟଙ୍କା ନେଇ ପ୍ରାପ୍ତି ଆଖିରେ ଧୂଳି ଦେଇପାରିବିନି ନା।
ମୁଁ ସେ ପ୍ରାପ୍ତିର ଜୀବନକୁ ନର୍କ ବନେଇଦେବି, ଛାରଖାର କରିଦେବି ସବୁଦିନ ପାଇଁ।
ଏବେ ତମ ଦି ଜଣଙ୍କର ଖରାପ ଦିନ ସବୁ ଶେଷ ହେଇଗଲା, ଆଉ ଭଲ ଦିନ ସବୁ ଆଜିଠୁ ଷ୍ଟାର୍ଟ ହେଇଗଲା। ଏବେ ତମ ଦି ଜଣଙ୍କୁ କେହି ଡିଷ୍ଟର୍ବ କରିବେନି। ପ୍ରିୟାଂଶୁ, ମୁଁ ଯାଇକି ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ଓକେ।
ପାଖେ ମୁଁ ହାରେ ସାୱରେ।
ମୋ ନିଶ୍ୱାସରେ ଅଛୁ ତୁ ହିଁ ତୁ, ମୋ ବିଶ୍ୱାସରେ ତୁ ହିଁ ତୁ, ମୋ ପ୍ରାର୍ଥନାରେ ତୁ ହିଁ ତୁ। ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ। ହଲଚଲ ହୁଏ ହୃଦୟ ତୁ ଦେଲେ ଛୁଇଁ, ହଲଚଲ ହୁଏ ହୃଦୟ ତୁ ଦେଲେ ଛୁଇଁ।
ସାତ ରଙ୍ଗୀ ସମୟ ଖାଲି ତୋ ପାଇଁ।
ମୁଁ ନୁହେଁ ରେ ତୋ ବିନା, ପ୍ରେମ ତୁ ମୋର, ତୁ ପ୍ରାର୍ଥନା।
ପ୍ରାର୍ଥନାରେ ତୁ ହିଁ ତୁ, ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ପ୍ରାପ୍ତି, ବହୁତ ଦିନ ହେଲା ଆମେ ହନିମୁନ୍ ରାତି ପାଇଁ ଅପେକ୍ଷା କରିଥିଲୁ, ଆଉ ଆଜି ଏ ସ୍ପେଶାଲ ମୋମେଣ୍ଟ ଆସିସାରିଛି। I am so excited.
I am also. But Priyanshu, ଆଉ ଗୋଟେ ଜରୁରୀ କାମ ବାକି ଅଛି।
କି କାମ ପ୍ରାପ୍ତି?
କାଲି ହେଉଛି ମାଣବସା ଗୁରୁବାର। ମୁଁ ଏ ଘରେ ପ୍ରଥମ ଥର ପାଇଁ ନିଷ୍ଠାର ସହିତ ମାଣ ବସେଇବାକୁ ଚାହୁଁଛି।
Prapti, I am proud of you. ମାନେ ତମେ ଗୋଟେ ମଡର୍ଣ୍ଣ ଝିଅ ହେଲା ପରେ ବି ଆମ ଓଡ଼ିଆ ସଂସ୍କୃତି, ଏସବୁ କଲଚରକୁ ତମେ ନିଜ ଭିତରେ ସାଇତିକି ରଖିଛ, ଭୁଲି ଯାଇନ। ସେଥିପାଇଁ ମୁଁ ବହୁତ ଖୁସି ପ୍ରାପ୍ତି, ସିରିୟସଲି।
ଖାଲି କ'ଣ ଏତିକି, ମୁଁ ଏ ଘରର ବୋହୂ ବି ଆଉ ସୁନ୍ଦରୀ ବି।
ମୁଁ ଜାଣିଛି।
ସତରେ ଗଲା ବର୍ଷ ଆଉ ଏ ବର୍ଷ ପୂଜା ଭିତରେ କେତେ ଫରକ। ଗଲା ବର୍ଷ ଏଇ ମାର୍ଗଶିର ମାସ ଗୁରୁବାର ବେଳକୁ ମୁଁ ଝିଅଟେ ଥିଲି, ହେଲେ ବି ମୋତେ ଏଇ ଘରୁ ବୋହୂ ଭଳି ସମ୍ମାନ ମିଳିଥିଲା। ମୋ ଶାଶୁମା ଆଉ ମୋର ତିନି ନଣନ୍ଦମାନେ ଏଇଠି ଥିଲେ, ହେଲେ ଏ ବର୍ଷ ମୋ ପାଖରେ କେହି ବି ନାହାନ୍ତି। ମୁଁ ପୁରା ଏକା ହେଇଯାଇଛି।
ଆଜି ଯଦି ଶାଶୁମା ଏଠି ଥାନ୍ତେ କେତେ ଖୁସି ହେଇଥାନ୍ତେ। ହେ ମା ଲକ୍ଷ୍ମୀ, ମୋ ଘର ଆଉ ମୋ ପରିବାର ଉପରେ ତୋର କୃପା ଦୃଷ୍ଟି ସବୁବେଳେ ରହିଥାଉ। ତୋରି କରୁଣାରୁ ଏ ଘର ଧନ ସମ୍ପତ୍ତି ଓ ସୁଖ ସମୃଦ୍ଧିରେ ଭରି ଉଠୁ, ଏତିକି ମାଗୁଛି।
ମୁଁ ଜାଣିଥିଲି ଭାଉଜ, ତମେ ଏଇଠି ହିଁ ଥିବ। ସତରେ ଭାଉଜ, ତମକୁ ଦେଖିଲେ ଲାଗୁଛି ତମେ ଆମ ପରମ୍ପରା ଆଉ ସଂସ୍କୃତି ବିଷୟରେ ବହୁତ ଭଲ ଭାବେ ଜାଣିଛ। ଆଉ ଗୋଟେ କଥା ଜାଣିଛ, ତମେ ନା ଆଜି ଖାଣ୍ଟି ଓଡ଼ିଆ ବୋହୂ ଭଳିଆ ଦେଖାଯାଉଛ।
ଆଚ୍ଛା ଅନ୍ତରା, ତମେ ମୋତେ ଏସବୁ କହୁଥିବ ନା ମୋ ସହିତ ପୂଜାରେ ବି ଆସିକି ବସିବ?
ଓହୋ ଭାଉଜ, ତମେ କ'ଣ ଜାଣିନ ମୁଁ ଏବେ ବାହା ହେଇସାରିଛି? ଆଉ ବାହା ହେଇଥିବା ଝିଅ କ'ଣ ଘରେ ମାଣ ବସାନ୍ତି ନା ଲକ୍ଷ୍ମୀ ପୂଜା କରନ୍ତି? ବଟ୍ ହଁ, ମୁଁ ମାଠୁ ଯାହା ଶିଖିଛି ସେ ରୀତିନୀତି ଆଉ ବିଧିବିଧାନ ବିଷୟରେ ତମକୁ ସବୁକିଛି ଶିଖେଇ ପାରିବି, ସାହାଯ୍ୟ ବି କରିଦେବି। ଚାଲ।
ଆସ।
ସତରେ ମୋର ଭାଗ୍ୟ ଯେ ମୋତେ ଏମିତି ଗୋଟେ ଭାଉଜ ମିଳିଛି। ଭାଉଜ ତ ନୁହଁ, ଏ ଘରର ସାକ୍ଷାତ ଲକ୍ଷ୍ମୀ ପ୍ରତିମା।
ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳି ମାଗୋ ଦରିଦ୍ର ଜନର। ହୁଅଇ ଅଚଳ ବିତ୍ର ଜିଣଇ କୁବେର, ତୋର ଦହି ଜନ ମାଗୋ ମନ ନ ମିଳଇ। ଯେତେ ଅରଜିଲେ କେବେ ପେଟ ନ ପୂରଇ।